ଉଲ୍ଲଂଘନ କରୁଛି ବେଦାନ୍ତ କମ୍ପାନୀ। ପରିବେଶ ମଞ୍ଜୁରୀ ବିନା ଚାଲିଛି ଖନନ। ଜମି ଅଧିଗ୍ରହଣ ନିୟମ ଖିଲାପ ପାଇଁ ହକ୍ରୁ ବଞ୍ଚିତ ବିସ୍ଥାପିତ। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ମଧ୍ୟରେ ଥିବା ଜାମକାନି ଅଞ୍ଚଳରେ ବ୍ୟାପକ ଭାବେ କୋଇଲା ଖନନ ହେଉଛି। ଏହି କୋଇଲା ଖଣିର ଆବଣ୍ଟନ ସଠିକ୍ ନିୟମରେ ହୋଇନଥିବାର ଅଭିଯୋଗ କରିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ଏହି କୋଇଲା ଖଣି ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ସ୍ଥାନୀୟ ବାସିନ୍ଦା, ରାଇରଙ୍ଗପୁର ବିଧାୟକ ରାଜନ ଏକା, ସୁନ୍ଦରଗଡ଼ କଂଗ୍ରେସ ନେତ୍ରୀ ଅମିତା ବିଶ୍ୱାଳ ଏବଂ ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା କଂଗ୍ରେସ ନେତା ପଞ୍ଚାନନ ଦାସଙ୍କ ଉପସ୍ଥିତିରେ ବିଜୟ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କିଭଳି ବେଦାନ୍ତ କମ୍ପାନୀ ବେଆଇନ ଭାବେ ଏହି କୋଇଲା ଖଣିରେ ଖନନ କରୁଛି, ତାହା ଅଭିଯୋଗ କରିଥିଲେ।
ସୁନ୍ଦରଗଡ଼ ଜିଲ୍ଲାର ହେମଗିର ବ୍ଲକ ଭିତରେ ଜାମକାନି ବୋଲି ଗୋଟିଏ ଅଞ୍ଚଳ ଅଛି। ସେ ଅଞ୍ଚଳକୁ ଯାଇଥିଲି, ଯେଉଁଠିକି ବ୍ୟାପକ ଭାବରେ କୋଇଲା ଖନନ ହେଉଛି। ସେଇ ବିଷୟରେ କିଛିଟା ବିଷୟ ମୋ ଦୃଷ୍ଟିକୁ ଆସିଲା, ଯେଉଁଟାକି ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଚାହୁଁଛି ଏବଂ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପର୍ଯ୍ୟନ୍ତ ସେ କଥା ଯିବ ବୋଲି ମୋର ବିଶ୍ୱାସ। ଜାମକାନି ଅଞ୍ଚଳରେ ପ୍ରଥମେ କୋଇଲା ବ୍ଲକ, କୋଲ୍ ବ୍ଲକ ଆବଣ୍ଟନ ହେଇଥିଲା ଭୂଷଣ କମ୍ପାନୀ ନାଁରେ। ଭୂଷଣ କମ୍ପାନୀ ତାକୁ ତାର ଯାହା କ୍ଲିୟରେନ୍ସ ଇତ୍ୟାଦି ନେବା କଥା, ଏନଭାୟରନମେଣ୍ଟ କ୍ଲିୟରେନ୍ସ, ଫରେଷ୍ଟ କ୍ଲିୟରେନ୍ସ, ଏଗୁଡ଼ିକ ତାଙ୍କରି କମ୍ପାନୀ ନାଁରେ ଥିଲା। କିନ୍ତୁ ତାପରେ ସୁପ୍ରିମକୋର୍ଟର ରାୟ ଅନୁସାରେ ସେଇ କୋଲ୍ ବ୍ଲକଟା ଡି ଆଲୋକେଟ୍ ହେଇଗଲା, ଅର୍ଥାତ୍ ପୁଣି ଥରେ ସରକାରଙ୍କ ପାଖକୁ ଫେରିଆସିଲା ଏବଂ ତାକୁ ଅକ୍ସନ୍ ବ୍ୟବସ୍ଥା ମାଧ୍ୟମରେ ପୁଣି ଥରେ କୋଇଲା ଖଣିକୁ ଆବଣ୍ଟନ କରାଗଲା। ଅକ୍ସନ୍ ମାଧ୍ୟମରେ ବେଦାନ୍ତ କମ୍ପାନୀ ସେ କୋଇଲା ଖଣି ପାଇଛି। କେତେଟା ନିର୍ଦ୍ଦିଷ୍ଟ ଲିଗାଲ ପଏଣ୍ଟସ୍ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ପ୍ରଥମ କଥା ହେଲା ଯେ କୋଇଲା ଖଣି ଖୋଳିବା ପୂର୍ବରୁ ତାର ଏନଭାୟରନମେଣ୍ଟ କ୍ଲିୟରେନ୍ସ ମିଳିବା କଥା। ଏହି ଘଟଣାରେ ବେଦାନ୍ତ କମ୍ପାନୀକୁ ଏନଭାୟରନମେଣ୍ଟ କ୍ଲିୟରେନ୍ସ ମିଳିଛି କି ନାହିଁ, ସେଇଟା ଗୋଟିଏ ବଡ଼ ପ୍ରଶ୍ନବାଚୀ। କାରଣ ଆମ ପାଖରେ ଯେତିକି ତଥ୍ୟ ଅଛି, ଏହାର ଏନଭାୟରନମେଣ୍ଟ କ୍ଲିୟରେନ୍ସ କେବଳ ଭୂଷଣ କମ୍ପାନୀ, ଯିଏକି ପୂର୍ବରୁ ଥିଲେ, ତାଙ୍କ ନାଁରେ ଥିଲା ଏବଂ ଯେହେତୁ ସେଇ କୋଇଲା ଖଣି ସରକାରଙ୍କ ଅଧୀନକୁ ଚାଲି ଆସିଲା ଏବଂ ପୁଣି ଥରେ ଅକ୍ସନ ମାଧ୍ୟମରେ ତାକୁ ବେଦାନ୍ତ କମ୍ପାନୀ ନେଇଛି, ତେଣୁ ପୁଣି ଥରେ ନୂଆ କରି ଏନଭାୟରନମେଣ୍ଟ କ୍ଲିୟରେନ୍ସ ନେବା କଥା ବେଦାନ୍ତ କମ୍ପାନୀ। କିନ୍ତୁ ସେଭଳି କୌଣସି ଏନଭାୟରନମେଣ୍ଟ କ୍ଲିୟରେନ୍ସ ନେବା ଆମ ପାଖରେ ତଥ୍ୟ ନାହିଁ। ତେଣୁ ଆମର ଘୋର ସନ୍ଦେହ ରହୁଛି ଯେ ବୋଧହୁଏ ପ୍ରପର ଏନଭାୟରନମେଣ୍ଟ କ୍ଲିୟରେନ୍ସ ନ ନେଇକରି ସେଇଠି ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଇଏ ଗୋଟିଏ ଖୁବ୍ ବଡ଼ ଅପରାଧ ବୋଲି ମୁଁ କହିବି। ଏନଭାୟରନମେଣ୍ଟ କ୍ଲିୟରେନ୍ସ ନ ନେଇକରି କୋଇଲା ଉତ୍ତୋଳନ କରିବା ଗୋଟିଏ ବଡ଼ ଅପରାଧ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଯେଉଁ ନୂଆ ଆକ୍ଟ ହେଇଛି, ଆପଣମାନେ ସମସ୍ତେ ଜାଣନ୍ତି, ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ, 2013 ମସିହାରେ ନୂଆ ଆକ୍ଟ ପ୍ରଣୀତ ହେଇଛି, ଯେଉଁଟାକି 1894 ମସିହାର ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ ପରେ ଏହି ଆକ୍ଟଟି କରାଯାଇଛି ଏବଂ ସେ ଆକ୍ଟରେ ଗୋଟିଏ ପ୍ରୋଭିଜନ ଅଛି। ସେ ପ୍ରୋଭିଜନଟି ହେଉଛି ଯେ ଯଦି ଲ୍ୟାଣ୍ଡ ଆକ୍ୱିଜିସନ ପୂର୍ବ ଆକ୍ଟ ଅନୁସାରେ ହେଇଥିବ, କିନ୍ତୁ 5 ବର୍ଷ ଭିତରେ ସେଇ ଜମି ଅଧିଗ୍ରହଣ ହେଇନଥିବ, ଅର୍ଥାତ୍ ପ୍ରକୃତରେ ଫିଜିକାଲ ପଜେସନ ଯଦି ନେଇନଥିବେ ସରକାର, ତାହେଲେ ଯଦି ପୁଣି ସେ ଜମିକୁ ଦରକାର ପଡ଼େ, ତାହେଲେ ଆଉ ଥରେ ନୂଆ ଆକ୍ଟ ଅନୁସାରେ ଲ୍ୟାଣ୍ଡ ଆକ୍ୱିଜିସନ ହେବ।
ବିଜୟ ପଟ୍ଟନାୟକଙ୍କ ଅଭିଯୋଗ ଅନୁଯାୟୀ ଜାମକାନି ଅଞ୍ଚଳରେ ଥିବା କୋଇଲା ଖଣି ପ୍ରଥମେ ଭୂଷଣ କମ୍ପାନୀକୁ ଆବଣ୍ଟନ ହୋଇଥିଲା। କିନ୍ତୁ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଏହି କୋଇଲା ଖଣିଗୁଡ଼ିକ ଡିଆଲୋକେଟ୍ ଅର୍ଥାତ୍ ସରକାରଙ୍କ ପାଖକୁ ଫେରିଆସିଲା ଏବଂ ନିଲାମୀ ପ୍ରକ୍ରିୟା ମାଧ୍ୟମରେ ଏହି କୋଇଲା ଖଣିଗୁଡ଼ିକ ବେଦାନ୍ତ କମ୍ପାନୀକୁ ମିଳିଥିଲା। ବିଜୟ ପଟ୍ଟନାୟକ ଏହି କୋଇଲା ଖଣି ଆବଣ୍ଟନ ବେଆଇନ ଭାବେ ହୋଇଥିବାର ଅଭିଯୋଗ କରିବା ସହ ନିର୍ଦ୍ଦିଷ୍ଟ ଆଇନଗତ ତଥ୍ୟ ପ୍ରଦାନ କରିଥିଲେ। ପ୍ରଥମତଃ, କୋଇଲା ଖଣିରେ ଖନନ ପୂର୍ବରୁ ପ୍ରଥମେ ପରିବେଶ ମଞ୍ଜୁରୀ ମିଳିବା କଥା। ଏହି ପ୍ରକଳ୍ପ ପାଇଁ ବେଦାନ୍ତ କମ୍ପାନୀକୁ ପରିବେଶ ମଞ୍ଜୁରୀ ମିଳିଛି କି ନାହିଁ, ଏହା ସନ୍ଦେହ ସୃଷ୍ଟି ହୋଇଛି। କାରଣ ପୂର୍ବରୁ ଏହି କୋଇଲା ଖଣି ଭୂଷଣ କମ୍ପାନୀ ପାଖରେ ଥିଲା। ଯେହେତୁ ଏହି ଖଣି ସରକାରଙ୍କ ଅଧୀନକୁ ଚାଲି ଆସିଥିଲା ଏବଂ ନୂତନ ଭାବେ ନିଲାମୀ ବ୍ୟବସ୍ଥା ମାଧ୍ୟମରେ ଏହି କୋଇଲା ଖଣିଗୁଡ଼ିକ ବେଦାନ୍ତ କମ୍ପାନୀକୁ ମିଳିଥିଲା, ତେଣୁ ସନ୍ଦେହ କରାଯାଉଛି ଯେ ବେଦାନ୍ତ କମ୍ପାନୀ ପରିବେଶ ମଞ୍ଜୁରୀ ନ ନେଇ ଖନନ କାର୍ଯ୍ୟ କରୁଛି, ଯାହା ଏକ ବଡ଼ ଅପରାଧ। ଦ୍ୱିତୀୟତଃ, ଏହା 2013 ମସିହାର ଜମି ଅଧିଗ୍ରହଣ ନିୟମକୁ ବେଦାନ୍ତ କମ୍ପାନୀ ଉଲ୍ଲଂଘନ କରୁଛି। ଏହି କାରଣରୁ ଖଣି ଅଞ୍ଚଳରେ ବେଆଇନ ଭାବେ ଜମି ଅଧିଗ୍ରହଣ ହୋଇଥିବାରୁ ସେହି ଅଞ୍ଚଳର ବାସିନ୍ଦାଙ୍କୁ ଉପଯୁକ୍ତ ନ୍ୟାୟ ମିଳିପାରିନାହିଁ, ବିସ୍ଥାପିତମାନଙ୍କୁ ସଠିକ୍ ଭାବେ ଥଇଥାନ କରାଯାଇ ନାହିଁ ଏବଂ ସେମାନଙ୍କୁ କ୍ଷତିପୂରଣ ଦିଆଯାଇ ନାହିଁ।
ଏଭଳି ଭାବେ ବେଦାନ୍ତ କମ୍ପାନୀ ଏକ ବଡ଼ ଧରଣର ନିୟମ ଉଲ୍ଲଂଘନ କରିବା ସହ ବେଆଇନ ଭାବେ ଖନନ କାର୍ଯ୍ୟ କରୁଥିବାରୁ ବିଜୟ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ବେଦାନ୍ତ କମ୍ପାନୀର ଏଭଳି ବଡ଼ ଧରଣର ନିୟମ ଉଲ୍ଲଂଘନ ଘଟଣା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ କିଭଳି ଚୁପ୍ ହୋଇ ବସିଛନ୍ତି ବୋଲି ବିଜୟ ପଟ୍ଟନାୟକ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ପରିବେଶ ମଞ୍ଜୁରୀ ନ ନେଇ ଖନନ କାର୍ଯ୍ୟ କରିବା ଏବଂ ଜମି ଅଧିଗ୍ରହଣ ନିୟମକୁ ଉଲ୍ଲଂଘନ କରି ବିସ୍ଥାପିତମାନଙ୍କୁ ନିଜ ହକ୍ରୁ ବଞ୍ଚିତ କରିବା ବେଦାନ୍ତ କମ୍ପାନୀ ବିରୁଦ୍ଧରେ ସରକାର ଯଦି ଉଚିତ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଜୟ ପଟ୍ଟନାୟକ କହିଛନ୍ତି।
ମୁଁ ସେ ପ୍ରୋଭିଜନଟା ଆପଣଙ୍କୁ ପଢ଼ି ଦେଉଛି। ସେ ପ୍ରୋଭିଜନଟା ହେଉଛି Land Acquisition Act section 24। Section 24ରେ ଅଛି, ମୁଁ ପଢ଼ି ଶୁଣାଇ ଦେଉଛି। Notwithstanding anything contained in subsection 1, in case of land acquisition proceedings initiated under the Land Acquisition Act 1894, ଅର୍ଥାତ୍ ପୁରୁଣା Act, where an award under the said section 11 has been made 5 years or more prior to the commencement of this act, but the physical possession of the land has not been taken, the said proceedings shall be deemed to have lapsed. ତା ଅର୍ଥ ଯଦି ପୁରୁଣା ଆକ୍ଟ ଅନୁସାରେ ଜମି ଅଧିଗ୍ରହଣ ହେଇଥିବ, ଆୱାର୍ଡ ମଧ୍ୟ ଦିଆ ହେଇଯାଇଥିବ, ଯଦି 5 ବର୍ଷ ଭିତରେ ତାର ଫିଜିକାଲ ପଜେସନ ନିଆ ନଯାଏ, ତାହେଲେ ପୁଣି ଥରେ ନୂଆ ଆକ୍ଟ 2013 ଅନୁସାରେ ସେଟା ପୁଣି ଥରେ ତାର ଲ୍ୟାଣ୍ଡ ଏକ୍ୱିଜିସନ ହେବ। ଏବଂ ସେଥିରେ ଯାହା ଯାହା ପ୍ରୋଭିଜନ୍ସ ଅଛି, ପ୍ରୋଭିଜନ ଅର୍ଥ ସେଥିରେ ଅଛି ଯେ ପୁଣି ଥରେ ସୋସିଓ ଇକୋନୋମିକ ସର୍ଭେ ହେବ, ସୋସିଆଲ ଇମ୍ପାକ୍ଟ, ତାପରେ ଏନଭାୟରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ହେବ, ଗ୍ରାମ ସଭା ହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ। ଏ ସମସ୍ତ ବିଷୟ କରିବା ପାଇଁ ନୂଆ ଆକ୍ଟ ବାଧ୍ୟ କରୁଛି। କିନ୍ତୁ ଏଇ କେସ୍ରେ ମୁଁ ଯାହା ଦେଖିଲି, ନିଜେ ସ୍ୱଚକ୍ଷୁରେ ଦେଖିଲି ଯେ ସେଠି ତ ଲୋକମାନେ ରହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ତାହେଲେ କେମିତି ଫିଜିକାଲ ପଜେସନ ହେଲା? କୋଉ ବାଟରେ ଫିଜିକାଲ ପଜେସନ ନିଆଯାଇ ନାହିଁ। ଲୋକମାନେ ଆଜି ମଧ୍ୟ ସେଠାରେ ରହିଛନ୍ତି ଏବଂ ବହୁତ ଦୁଃଖରେ ରହିଛନ୍ତି। ତାଙ୍କ ଚାରିପଟେ କୋଇଲା ଉତ୍ତୋଳନ ଚାଲିଛି। ପୁରୁଣା ଏନଭାୟରନମେଣ୍ଟ କ୍ଲିୟରେନ୍ସରେ ଲେଖାଯାଇଥିଲା ଯେ ଯଦି କୋଇଲା ଉତ୍ତୋଳନ କରାଯାଏ, ତାହେଲେ ତାକୁ ଟ୍ରକ୍ ମାଧ୍ୟମରେ ନ କରିକିରି ଟ୍ରେନ୍ ମାଧ୍ୟମରେ କରିବା ଉଚିତ। ତାପରେ ସେଟାକୁ ଆମେଣ୍ଡମେଣ୍ଟ ମଧ୍ୟ କରାଯାଇଛି ଯେ ଯଦି ଇମିଡିଏଟଲି ଟ୍ରେନ୍ ମାଧ୍ୟମରେ କରାଯାଇ ପାରୁନାହିଁ, 2 ବର୍ଷ ଭିତରେ ତାକୁ ଆପଣମାନେ ଟ୍ରେନ୍ ଭିତରକୁ କନଭର୍ଟ କରିବା ଦରକାର। ତାମାନେ 2 ବର୍ଷ ପର୍ଯ୍ୟନ୍ତ ଟ୍ରକ୍ ମାଧ୍ୟମରେ ନେବା ପାଇଁ ପରମିଶନ ମିଳିଛି। କିନ୍ତୁ ଏ ପରମିଶନ ମିଳିଥିଲା କେବେ? 2009 ମସିହାରେ। ଆଜି ହେଇଗଲାଣି 2023। ତେଣୁ ଯଦି କୋଇଲା ଉତ୍ତୋଳନ ହବ, ଯଦି ବି ତାଙ୍କ ପାଖରେ ଏନଭାୟରନମେଣ୍ଟ କ୍ଲିୟରେନ୍ସ ଅଛି, ଯୋଉଟାକି ସନ୍ଦେହପୂର୍ଣ୍ଣ, ତାହେଲେ ଆଜିକା ଦିନରେ ସେଟାକୁ ଟ୍ରେନ୍ ମାଧ୍ୟମରେ କରିବା ଦରକାର, ରେଲ ମାଧ୍ୟମରେ କରିବା ଦରକାର। ସେଟାକୁ କୋଇଲା କେମିତି ଉତ୍ତୋଳନ କରାଯାଉଛି, ଲୋକମାନଙ୍କର ଯୋଉ ରିହାବିଲିଟେସନ କରିବା କଥା, ପୁନର୍ବାସ, ସେ ବିଷୟରେ ଆଦୌ ଦୃଷ୍ଟି ଦିଆଯାଉ ନାହିଁ। ଯଦି ନୂଆ ଆକ୍ଟ ଅନୁସାରେ ହବ, ତାହେଲେ ପରିବାରର ଯୋଉ ସଂଜ୍ଞା ଅଛି, ସେ ପରିବାର ସଂଜ୍ଞା ଅନୁସାରେ ତାଙ୍କୁ ଯାହା ଯାହା କମ୍ପନସେସନ ମିଳିବା କଥା ତାହା ମିଳିବାକୁ, ତାହା ଦେବାକୁ ହବ। ତାଙ୍କୁ ଚାକିରି ଦେବା କଥା। ମୁଁ ଆଉ ଗୋଟେ ଜିନିଷ ଦେଖିଲି ସେଠି ଯେ କିଛି ମୁଷ୍ଟିମେୟ ଲୋକଙ୍କୁ ଚାକିରି ଦିଆଯାଇଛି। ତାଙ୍କ ଚାକିରି କିଏ ଦେଇଛି ତାଙ୍କୁ ନା ବେଦାନ୍ତ କମ୍ପାନୀ ଅଣ୍ଡରରେ ଗୋଟିଏ କମ୍ପାନୀ ଅଛି, ଯିଏକି ଖୋଳାଖୋଳି ଇତ୍ୟାଦି କରୁଛି, ତାଙ୍କର ମାଇନ୍ ଡେଭଲପର, ତା ଅଣ୍ଡରରେ ତାଙ୍କୁ ଚାକିରି ଦିଆଯାଇଛି। ଏଇଟା ତ ଆଦୌ ନିୟମରେ ନାହିଁ। ନିୟମରେ ଅଛି ଯେ ଚାକିରି ଦେବେ ତାହେଲେ ବେଦାନ୍ତ କମ୍ପାନୀ ଦେବେ। ବେଦାନ୍ତ କମ୍ପାନୀ ନ ଦେଇକିରି ତାଙ୍କର ଅଣ୍ଡରରେ ଗୋଟେ କଣ୍ଟ୍ରାକ୍ଟର ଅଛି, ସେ କଣ୍ଟ୍ରାକ୍ଟର ମାଧ୍ୟମରେ ଚାକିରି ଦେବାର ଅର୍ଥ କଣ? ଏଗୁଡ଼ାକ ସବୁ ହେଉଛି ବହୁତ ବଡ଼ ବଡ଼ ଭାୟୋଲେସନ। ତେଣୁ ଏ ଭାୟୋଲେସନକୁ କିଭଳି ଭାବରେ ସରକାର ବରଦାସ୍ତ କରୁଛନ୍ତି, ମୁଁ ସେଇଟା ବୁଝିପାରୁନାହିଁ। ହୁଏତ ଲୋକଙ୍କର ଯୋଉ ସ୍ୱର, ସେ ସ୍ୱର ହୁଏତ ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେଥିରେ ଜିଲ୍ଲା ପ୍ରଶାସନ ମଧ୍ୟ କିଛି ଲୋକଙ୍କୁ ନେଇକିରି ବସେଇକି ଗୋଟେ ପ୍ରକାରର ତାଙ୍କ ସହିତ ଏଗ୍ରିମେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି ଜୁନ ମାସରେ, ଯୋଉଟାକି ନିୟମ ଅନୁସାରେ ଠିକ ନୁହେଁ। ନିୟମରେ ଅଛି ଯେ ଯଦି ସେଟାର ଏନଭାୟରନମେଣ୍ଟ କ୍ଲିୟରେନ୍ସ ନାହିଁ, ତାହେଲେ ପୁଣି ଥରେ ଏନଭାୟରନମେଣ୍ଟ କ୍ଲିୟରେନ୍ସ ନେବା କଥା ବେଦାନ୍ତ କମ୍ପାନୀ। ଯଦି ଏନଭାୟରନମେଣ୍ଟ କ୍ଲିୟରେନ୍ସ ଅଛି, ତାହେଲେ ତାର ଯାହା କଣ୍ଡିସନ ଅଛି ତାହାକୁ ଫୁଲଫିଲ୍ କରିବା ଦରକାର ବେଦାନ୍ତ କମ୍ପାନୀ। ଆଉ ଯଦି ଲ୍ୟାଣ୍ଡ ଏକ୍ୱିଜିସନ ହେଇନାହିଁ ଏବଂ ଲୋକମାନେ ବର୍ତ୍ତମାନ ସୁଦ୍ଧା ସେଠି ରହିଛନ୍ତି, ତାହେଲେ ପୁଣି ଥରେ ନୂଆ ଆକ୍ଟ ଅନୁସାରେ ଲ୍ୟାଣ୍ଡ ଏକ୍ୱିଜିସନ କରିବା ଉଚିତ। ଏ ସମସ୍ତ ହେଉଛି ଆଇନର ଉଲ୍ଲଂଘନ ଏବଂ ବେଦାନ୍ତ କମ୍ପାନୀ କିଭଳି ଭାବରେ ତାକୁ ବର୍ତ୍ତମାନ ମଧ୍ୟ କୋଇଲା ଉତ୍ତୋଳନ କରୁଛି, ସେଇଟା ହେଉଛି ପ୍ରଶ୍ନର ବିଷୟ। ଏହି ପ୍ରଶ୍ନ ମୁଁ ସରକାରଙ୍କ ଆଗରେ ରଖିବା ପାଇଁ ଚାହୁଁଛି। ଏ ବିଷୟରେ ମୁଁ ସରକାରଙ୍କୁ ଗୋଟେ ପତ୍ର ମଧ୍ୟ ଲେଖିବି ଏବଂ ଯଦି ସରକାର ଯାହା ତୁରନ୍ତ ପଦକ୍ଷେପ ନେଇକରି କୋଇଲା ଉତ୍ତୋଳନ ବନ୍ଦ ନ କରନ୍ତି, ତାହେଲେ ତାକୁ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଛେଇବୁ ନାହିଁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।